ତେଣୁ ଦୟା କରିକିରି ଆମର ଓଡ଼ିଶାରେ ଲଙ୍ଗୁଳି ନୃତ୍ୟ ବନ୍ଦ କରାଯାଉ। ଯଦି ଏମାନଙ୍କର ଥଇଥାନ କରିବାକୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ, ଆହୁରି ବି ଗୋଟେ ବାଟ ଅଛି, ଯେମିତି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଯେମିତି ଆମର ସବୁ ଅଛି ଅପାରଗ ଭତ୍ତା, ତେଣୁ ଆଙ୍କୁ ଲଙ୍ଗୁଳି ଭତ୍ତା ଦିଆଯାଉ। ଜୟ ଜଗନ୍ନାଥ। ଯେଉଁ ଅଶ୍ଳୀଳ ନୃତ୍ୟଟା ଚାଲିଛି, ତା ପାଇଁକି ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଦାୟୀ। ଏବେ ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନରେ ଏଇଟା ହେଉଛି। ଯଦି ଆମର ସଭ୍ୟତା ନଷ୍ଟ ହେଇଯାଉଛି, ଯୁବପିଢ଼ି ନଷ୍ଟ ହେଇଯାଉଛନ୍ତି କି ସବୁ ଅସୁବିଧା ହେଉଛି, ଖଣ୍ଡଗିରିରେ ଖାଲି ନୁହେଁ, ଓଡ଼ିଶାର ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ, ସବୁ ଡିଷ୍ଟ୍ରିକ୍ଟରେ ବନ୍ଦ କରାଯାଉ। ଏଇଟା ପୁରା ବ୍ୟାନ୍ କରାଯାଉ। କାରଣ ଆଗରୁ ଆମର ଯେଉଁ ନାଚ ହେଉଥିଲା, ଓଡ଼ିଶୀ ନାଚୁଥିଲେ, ଲୋକନୃତ୍ୟ ଥିଲା। ଆମେ ପିଲାବେଳେ ଯେଉଁ ଯାତ୍ରା ହେଉଥିଲା ଆମେ ଦେଖିଛୁ, ସେତେବେଳେ ଏଇ ଅଶ୍ଳୀଳ ନୃତ୍ୟ ନଥିଲେ କି ଏଇ ଚାରି ପାଞ୍ଚଟି ଲଙ୍ଗୁଳି ନଥିଲେ। ହେଲା, ସେ ଲଙ୍ଗୁଳି ନୃତ୍ୟ କେହି କରିନାହାନ୍ତି, ଲଙ୍ଗୁଳିମାନେ ତାଙ୍କ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି। ତେଣୁ ଦୟା କରିକିରି ଗଭର୍ଣ୍ଣମେଣ୍ଟ ଏଇଟା ବନ୍ଦ କରୁ, ନହେଲେ ଆଗାମୀ ଦିନରେ ବହୁତ ଗଣ୍ଡଗୋଳ ହେବ। ଆଉ ସବୁ ଡିଷ୍ଟ୍ରିକ୍ଟରେ ଯେତେ ଯୁବପିଢ଼ିମାନେ ଅଛନ୍ତି, ଯେଉଁମାନେ ଦେଖିବାକୁ ଯାଉଛନ୍ତି, ଯେଉଁମାନେ ମ୍ୟାରେଡ଼ ପର୍ସନ୍, ତାଙ୍କ ସ୍ତ୍ରୀମାନେ ଯଦି ଲଙ୍ଗୁଳିକି ଦେଖିବାକୁ ଘରେ ବି ପିଟନ୍ତୁ। କାରଣ ତାଙ୍କ ହଜବେଣ୍ଡ ମାନେ ସେ ଲଙ୍ଗୁଳିକି ଦେଖିବାକୁ ନ ଯାଆନ୍ତୁନି, କାରଣ ସେ ଲଙ୍ଗୁଳି ସବୁବେଳେ କହୁଛି ତୁମ ସ୍ୱାମୀମାନେ ରହିପାରିବେନି। ଯଦି କେହି ଦେଖିବାକୁ ଯିବେନି, ତାହେଲେ ଯାତ୍ରା ହେବନି। ସବୁ ଟିକେଟ୍ ସେଲ୍ ଚାଲିଛି, ଫ୍ରି ସେଲ୍ ନାହିଁ। ତେଣୁ ବିପୁଳ ପଇସା ମାନେ କମେଇବା ପାଇଁ ଏ ଯାତ୍ରା ପାର୍ଟିର ମାଲିକମାନେ, ଡାଇରେକ୍ଟର, ପ୍ରଡ୍ୟୁସର ମାନେ ତାଙ୍କର ହିତାହିତ ଜ୍ଞାନ ଭୁଲିଗଲେ। ଗୋଟେ କାମ କରନ୍ତୁ, ଯେତେ ଯାତ୍ରାର ଡାଇରେକ୍ଟର, ପ୍ରଡ୍ୟୁସର ଅଛନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ, ତାଙ୍କ ବୋହୂଙ୍କୁ ଲ-ଙ୍ଗ-ଳା କରି ଥରେ ଏନ୍ଜୟ କରନ୍ତୁ, ଜାଣିପାରିବେ କେତେ ମାନ ସମ୍ମାନ ଯାଉଛି। ତେଣୁ ଦୟା କରିକିରି ଆମର ଓଡ଼ିଶାରେ ଲଙ୍ଗୁଳି ନୃତ୍ୟ ବନ୍ଦ କରାଯାଉ। ଯଦି ଏମାନଙ୍କର ଥଇଥାନ କରିବାକୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ, ଆହୁରି ବି ଗୋଟେ ବାଟ ଅଛି, ଯେମିତି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଯେମିତି ଆମର ସବୁ ଅଛି ଅପାରଗ ଭତ୍ତା, ତେଣୁ ଆଙ୍କୁ ଲଙ୍ଗୁଳି ଭତ୍ତା ଦିଆଯାଉ, ଚାଲିବ। ତେଣୁ ସବୁଦିନ ସେ ଏସବୁ କାମ କଲାପରେ ସେମାନେ ଷ୍ଟେଜକୁ ଯାଉଛନ୍ତି କେମିତି? ଏଇ ଅଲଜ୍ୟା ଯେଉଁ ଡାଇରେକ୍ଟର ମାନେ ଯାତ୍ରାର କେତେଟା ପଇସା ପାଇଁକି ଦେଖୁନାହାନ୍ତି, ପଇସାର କ'ଣ ହେଲା ଆଖିରେ। ପଇସା ପାଇଁକି ତମେ ଯେଉଁ ନାଚ, ସେ କ'ଣ ନାଚୁଛି? ଟିପି ଟିପି ବରଷା ପାଣିରେ ଗୋଟେ ଲଙ୍ଗୁଳି ନାଚିଛି। ଏବେ ଯେଉଁ ସେ ଗୋଟେ ପ୍ରୋଗ୍ରାମ୍ କରିଛି, ସେ କହୁଛି ମୁଁ ମନୋରଞ୍ଜନ କରୁଛି। ପୁରା ଗରମ ପାଣି ବାଲ୍ଟିରେ ନାହିଁ, ତା ମୁହଁକୁ ଛାଟୁନ। ଯଦି ଯାଉଛ କିଏ ତା ଭିତରେ, ଯେମିତି ମନ୍ତ୍ରୀକି ଏନକାଉଣ୍ଟର କରାଗଲା, ପୋଲିସ ମାନେ, ଯେଉଁ ପୋଲିସ ମାନେ ପୁରା ମଜବୁତିଆ ଅଛ, ଗରମ ପାଣି ତା ମୁହଁକୁ ଛାଟୁନ, ଲଙ୍ଗୁଳିକି ବନ୍ଦ କରୁନ, ହେଲେ ନା ହେବ ତାଙ୍କୁ ଓଡ଼ିଶାବାସୀମାନେ ପ୍ରାଇଜ୍ ଦେବେ। ଗରମ ପାଣି ବାଲ୍ଟି ନା କରି ତା ମୁହଁକୁ ଛାଟ, ସିଝି ଯାଉ, ତା କଇଁତା ହେଇଗଲା, ଆଉ ନାଚିବନି ତା ଦେହଟା। ବାଇଗଣ ଯେମିତି ସିଝିଗଲେ କଇଁତା ହେଇଯାଏ। ତେଣୁ ଏ ଅସଭ୍ୟ ନାରୀମାନଙ୍କୁ ଆଙ୍କୁ ଲଜ୍ଜା ନାହିଁ, ପିଟା, ଆଉ କିଛି ନାହିଁ, ମାଡ଼। ଆଉ ଡିଷ୍ଟ୍ରିକ୍ଟରେ, ସବୁ ଡିଷ୍ଟ୍ରିକ୍ଟରେ, ସବୁ ଜିଲ୍ଲା ସ୍ତରରେ ଯେଉଁ ଜାଗାକୁ ଯାଉଛି ଆମର ପବ୍ଲିକ ଯଦି ଆମେ ଏକାଠି ହେବା, ସବୁ ସମାଧାନ କରିବା। ଆମେ ଭାବିବା ଏଠି ଆଉ କିଛି ନାହିଁ, ଯେମିତି ରାଜତନ୍ତ୍ର। ଏମାନଙ୍କୁ ତ ଗଭର୍ଣ୍ଣମେଣ୍ଟ ତ କିଛି କରୁନି, ତାକୁ ସରମ ନାହିଁ। ଟିକେଟ୍ ସେଲ୍ ହେଉଛି, ଲାଇଟ୍ ପଡ଼ୁଛି ସେଠି, ଏମାନେ ନାଚୁଛନ୍ତି। ଆମର ଯେଉଁ ଅଲଜ୍ୟା ଯୁବପିଢ଼ିମାନେ, ତାଙ୍କ ବାପା ମାଆ ମାନଙ୍କର ଦୋଷ, ଗଣ୍ଡ ଦୋଷ ଅଛି, ଯାଇ ଦେଖୁଛନ୍ତି ଲଙ୍ଗୁଳି ଦାସ ମରିବାକୁ। ଆଖିରେ ପଟି ବାନ୍ଧି ଦେଉନ, ରାତିରେ ଶୋଇପଡ଼ୁନ, ଲଙ୍ଗୁଳିମାନଙ୍କ ସ୍ୱପ୍ନ ଦେଖୁନ। କ'ଣ ପାଇଁ ଯାଇ ଷ୍ଟେଜରେ ବସୁଛ? ସେ କାହିଁ ନାଚୁଛି ସେଠି? ସେ ଛତରଖିଆ ତାର କ'ଣ ଅଛି? ଅଖା ଅଛି ନା ବିରି ଅଛି ସେ ସେଠି ନାଚିବ? ତେଣୁ ଏଗୁଡ଼ା ସବୁ ବନ୍ଦ କର।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.